ଘଟଗାଁ ମା ତାରିଣୀ ମନ୍ଦିର ପାଇଁ ଆଉ 50 କୋଟି ଘୋଷଣା। ଆଜି ନିଜ ଜନ୍ମମାଟି ଅର୍ଥାତ୍ କେନ୍ଦୁଝର ଜିଲ୍ଲା ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁଇଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତର ପ୍ରଥମ ଦିନରେ ସେ ଘଟଗାଁ ଯାଇ ମା ତାରିଣୀଙ୍କୁ ଦର୍ଶନ କରିଛନ୍ତି। ମାଙ୍କ ଦର୍ଶନ ପରେ ମନ୍ଦିରର ଉନ୍ନତି ପାଇଁ ଆଉ 50 କୋଟି ଟଙ୍କା ଘୋଷଣା କରିଛନ୍ତି ସିଏମ୍। ଏବେ 50 କୋଟିର କାମ ଚାଲିଛି, ଆଉ 50 କୋଟି ମନ୍ଦିରର ସୌନ୍ଦର୍ଯ୍ୟକରଣରେ ଲାଗିବ। ଏହାସହ ତାରିଣୀ ପୀଠକୁ ଜାତୀୟ ମାନ୍ୟତା ପାଇଁ କେନ୍ଦ୍ରକୁ ଅନୁରୋଧ କରିବୁ ବୋଲି ସେ ଦୋହରାଇଥିଲେ। ଘଟଗାଁ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ସେଠୁ ବିଶାଳ ରୋଡ୍ ଶୋରେ ଯାଇଥିଲେ ମୁଖ୍ୟମନ୍ତ୍ରୀ। ପରେ ଖୋଦ୍ ନିଜେ ଭୋଗ_କିଣି ମାଙ୍କ ପାଖରେ ଲାଗି କରିଥିଲେ। ଏହାପରେ ଆଜି ମୁଖ୍ୟମନ୍ତ୍ରୀ କେନ୍ଦୁଝର ବଳଦେବଜୀଉଙ୍କୁ ବି ଦର୍ଶନ କରିବେ। ପରେ କେନ୍ଦୁଝରରେ ରୋଡ୍ ଶୋ ଓ ସାଧାରଣ ସଭାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ନିଜ ଗାଁ ରାଇକଳାକୁ ଯିବେ ସିଏମ୍। ସେଠି ନିଜ ଘରେ ମଧ୍ୟାହ୍ନ ଭୋଜନ କରିବେ, ସାଧାରଣ ଜନତାଙ୍କ ସହ ଆଲୋଚନା କରିବେ।
କେନ୍ଦୁଝର ଜିଲ୍ଲା ସହିତ ସାରା ଓଡ଼ିଶାର ବିକାଶ କେମିତି ହେଇପାରିବ, ନୂଆ ଓଡ଼ିଶା କେମିତି ଗଠନ ହେବ, ସେ ବାବଦରେ ମାଙ୍କ ଠାରୁ ଆଶୀର୍ବାଦ ନେଇକି ଆଜି ମୁଁ ଏଠୁ ବର୍ତ୍ତମାନ ଆଶୀର୍ବାଦ ନେଇକି ଯାଉଛି। 50 କୋଟି ଆଗରୁ ଆସିଛି, ଆଉ 50 କୋଟି ମିଶେଇକି ବର୍ତ୍ତମାନ 100 କୋଟି ଟଙ୍କାରେ ଏ ମା ତାରିଣୀ ପୀଠ ୟାର ସମ୍ପୂର୍ଣ୍ଣ ଭାବରେ ସୌନ୍ଦର୍ଯ୍ୟକରଣ, ୟାର ଉନ୍ନତିକରଣ କରାଯିବ।
ମୁଁ ସାର୍ କୁରାଦ୍ରା ବେପାର କରେ। ଆଉ ସାର୍, ମୁଁ କେବେ ଆଶା କରିନଥିଲି ବି ସାର୍, ମୋ କତି କେବେ ମୋ ପାଦ ପଡ଼ିବ ଦୋକାନ, ମୁଁ କେବେ ଆଶା ବି କରିନଥିଲି ସାର୍ କେବେ ଆଜ୍ଞା। ଆଉ ଯାହା ହଉ ସାର୍ ଆସିଲେ, ଯାହା ହଉ ବହୁତ କଷ୍ଟ, ଦୋକାନରେ କିଛି ସାର୍ ମାଲ ପତ୍ର ନାହିଁ। ଯାହା ହଉ ସାର୍ ଆସିକି ଯାହା ଠାକୁରଙ୍କ ଦ୍ୱାରୁ, ମାଆଙ୍କ ଦ୍ୱାରୁ ଯାହା ସାର୍ ନେଲେ ସାର୍, ଫଟୋ ନେଲେ, କୋରା ଫୋରା ନେଲେ, ଫେଣି ନେଲେ, ନେଇକି ସାର୍ ଯାହା ହଉ ସାର୍ ମୋତେ ପଚାରିଲେ କ'ଣ କରନ୍ତି, କେମିତି ଆପଣ ଚଳନ୍ତି ଏଇ ଦୋକାନ ସାର୍, ଦିଟା କୋରା ବେପାର କରି ଚଳୁ ସାର୍ ଆଉ।